ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ଦିନ ରହୁଛି ଶିବରାତ୍ରି। ଏହି ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଏ, ତା ସହିତ ସମସ୍ତ ଲୋକ ଜାଗର ରାତି ମଧ୍ୟ କୁହନ୍ତି। କିନ୍ତୁ ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ଅନେକ ସମସ୍ୟା ଲାଗି ରହିଥାଏ। ତାଙ୍କର ସମସ୍ୟା କେବେ ହେଲେ ଦୂର ହୋଇନଥାଏ। କାହାରି ଆର୍ଥିକ ସମସ୍ୟା ଲାଗି ରହିଥାଏ ତ କାହାରି ପାରିବାରିକ ସମସ୍ୟା ଲାଗି ରହିଥାଏ, କାହାରି ଶତ୍ରୁ ସମସ୍ୟା ଲାଗି ରହିଥାଏ ତ କୌଣସି ଲୋକର କୌଣସି କାମଧନ୍ଦା ଅଟକି ଯାଇଥାଏ, କୌଣସି କାମଟି ସମାଧାନ ହୋଇପାରୁନଥାଏ। ତା ସହିତ ସେମାନେ ନିଜର ଭାଗ୍ୟଟିକୁ ସବୁବେଳେ ନିନ୍ଦା ଦେଇଥାନ୍ତି, କାରଣ ମୋର ଭାଗ୍ୟ ଖରାପ ଥିବା ଯୋଗୁଁ ଏକା ଏହିସବୁ ସମସ୍ୟା ହେଉଛି ବୋଲି। କିନ୍ତୁ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଆସନ୍ତା ଶିବରାତ୍ରି ଦିନ ପ୍ରୟୋଗ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ତାହା ନିଶ୍ଚୟ ଦୂର ହୋଇଯିବ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ। କିନ୍ତୁ ଗୋଟିଏ କଥା, ଆପଣ ଭିଡ଼ିଓଟିକୁ ଲାଇକ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଉଛି। ସେଇ ଉପାୟଟି ଆପଣମାନେ ଶିବରାତ୍ରି ଦିନ କରିକି ନିଶ୍ଚୟ ଉପକୃତ ହୋଇପାରିବେ। ତ ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ଫୁଲଟି ଦେଖୁଛନ୍ତି, ଏହା ହେଉଛି ଶ୍ୱେତ ଅରଖ ଫୁଲ। ଏହାକୁ ଧଳା ଅରଖ ଫୁଲ ମଧ୍ୟ କୁହାଯାଏ। ଆପଣ କରିବେ କ'ଣ, ଯେଉଁ ଦିନଟି ଶିବରାତ୍ରି ପଡ଼ୁଅଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ସେଇ ଧଳା ଅରଖ ବା ଶ୍ୱେତ ଅରଖ ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ। ଯଦି ଆପଣମାନେ ନିମନ୍ତ୍ରଣ କିପରି କରାଯାଏ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ନିମନ୍ତ୍ରଣ କରିବେ ଯାହାକି ଯେଉଁଦିନ ଶିବରାତ୍ରି ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏକା। ତାହାପରେ ଆପଣ ନିମନ୍ତ୍ରଣ କରିକି ଚାଲି ଆସିବେ ଏବଂ ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତ ଦେଖିକି ସେଇ ଗଛର ମୂଳଟିକୁ ଆପଣ ଉପାଡ଼ିକି ଆଣି ପକାଇବେ। କିନ୍ତୁ ସେଇ ଗଛଟିକୁ ଜମା ମଧ୍ୟ ନଷ୍ଟ କରିବେ ନାହିଁ। କେବଳ ସେଇ ମାଟିରୁ ଆପଣ କ'ଣ କରିବେ, ଖୋଳିକି ଆପଣ କାଟିକି ଏକା ସେଇ ମୂଳଟିକୁ ନେଇ ଆସିବେ। ତାହାପରେ ସେଇ ମୂଳଟିକୁ ଆପଣ କରିବେ କ'ଣ, ଗୋଟିଏ ଲାଲ ସୂତା ମାଧ୍ୟମରେ ନିଜ ଅଣ୍ଟାରେ ବାନ୍ଧନ୍ତୁ କିମ୍ବା ନିଜ ଗଳାରେ ଧାରଣ କରନ୍ତୁ କିମ୍ବା ନିଜର ହାତରେ ଧାରଣ କରନ୍ତୁ। ଏହା ଧାରଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ଭୂତ ପ୍ରେତ ସମସ୍ୟା ହେଉ କିମ୍ବା ଶତ୍ରୁ ସମସ୍ୟା ହେଉ କିମ୍ବା ଆର୍ଥିକ ସମସ୍ୟା ହେଉ କିମ୍ବା ପାରିବାରିକ ସମସ୍ୟା, ସବୁକିଛି ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଯଦି ଆପଣ ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।